Vande Mataram, Vande Mataram.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ପବିତ୍ର ଜନ୍ମାଷ୍ଟମୀ, ସମସ୍ତଙ୍କୁ ଶୁଭକାମନା। ଆଜି ପିଲାମାନେ ଆମେ କରିବା ଜ୍ୟାମିତି ଅନୁଶୀଳନୀ 1Cର 16 ନମ୍ବର ପ୍ରଶ୍ନଠାରୁ ପିଲେ କରିବା। 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଏହାପରଠୁ ଆମେ 16 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପିଲେ 16 ନମ୍ବରଠୁ ଆରମ୍ଭ କରିବା। ତୁମମାନେ ଧ୍ୟାନ ସେ ଭିଡ଼ିଓଟି ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାକୁ ସ୍କିପ୍ କରିକି ପିଲେ ଯିବ ନାହିଁ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସବୁ ଆଲୋଚନା ଆଜି ଅଛି। ତେଣୁ ତୁମେ ଭଲ ଭାବେ ତାକୁ ଦେଖିବ ଏବଂ ତୁମ ଖାତାରେ ନୋଟ୍ସ କରି ତୁମେ ରଖିବ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ଅଛି, ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା, ଏଡିର ମଧ୍ୟବିନ୍ଦୁ ଇ, ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା ଯେ BE is equal to 3EX। ଆମେ ପିଲେ ଏଇଟା ପ୍ରମାଣ କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ଯିବା ଦତ୍ତକୁ। ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା, ଏଡିର ମଧ୍ୟବିନ୍ଦୁ ହେଉଛି ପିଲେ ଇ, ବିଇ ଓ ଏସିର ଛେଦବିନ୍ଦୁ ହେଉଛି ଏକ୍ସ। ତାହେଲେ ପ୍ରମାଣ କରିବା ଯେ BE is an equal 3EX, ଯେଉଁଟାକି ପ୍ରାମାଣ୍ୟ ଆମର। ଡି ବିନ୍ଦୁରୁ କ'ଣ କରିବା ପିଲେ ନା EX, D ବିନ୍ଦୁରୁ କ'ଣ କରିବା ନା EX ସହ ସମାନ୍ତର ଭାବେ ଅଙ୍କିତ ରେଖା ଏସିକୁ ୱାଇ ବିନ୍ଦୁରେ ପିଲେ ଛେଦ କରୁ। ପ୍ରମାଣ କରିବା, ଯେହେତୁ EX ସମାନ୍ତର ପିଲେ DY, କାହିଁକିନା BX ସମାନ୍ତର ପିଲେ DY, ସେଥିପାଇଁକା EX ସମାନ୍ତର DY ହେବ। ତ ଏଇ ଏକ୍ସ କୋଣର ପରିମାଣଟା ADY କୋଣର ପରିମାଣ ସହିତ ପିଲେ ଅନୁରୂପ କୋଣ ହେବ, ଯେଉଁଟାକି ସେମାନେ ପରସ୍ପର ସର୍ବସମ ହେବେ। ସେଭଳି ଭାବେ XE କୋଣ ସର୍ବସମ AYD କୋଣ ପିଲେ ହେବ, ଯେହେତୁ ଅନୁରୂପ କୋଣ। ତେଣୁକରି ବର୍ତ୍ତମାନ AEX ତ୍ରିଭୁଜ ଓ ADY ତ୍ରିଭୁଜ ଦ୍ୱୟ ପିଲେ କୋ କୋ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେବେ ନା ସଦୃଶ ହେବେ। ଯଦି ପିଲେ ସେମାନେ ସଦୃଶ ହେଲେ, ତେବେ AE by AD is an equal EX by DY ହେବ। ଅର୍ଥାତ୍ implies that 1 by 2 is an equal EX by DY, କାହିଁକିନା AD ମଧ୍ୟବିନ୍ଦୁ ହେଉଛି ପିଲେ କିଏ? ଇ। ତେଣୁ DY is an equal to EX ପିଲେ ହେଲା। କ'ଣ ହେଲା? DY is equal to କ'ଣ ହେଲା? 2 EX ପିଲେ ହେଇଗଲା। ସେହିପରି ଆମେ ତ୍ରିଭୁଜ DYC ଆଉ ତ୍ରିଭୁଜ ପିଲେ BXYକୁ ସଦୃଶ କରିପାରିବା। ସଦୃଶ କରିସାରିଲା ପରେ ଆମେ ସେଠି ପିଲେ ପାଇବା BX is equal to 2 DY ପାଇବା। ତ 2 into 2 EX is equal to ପିଲେ କେତେ ହେବ ନା 4 EX ହେବ। ତେବେ BE is equal to କ'ଣ ହେଇପାରିବ ନା BX minus EX ହେବ। ଅର୍ଥାତ୍ BXରୁ ଆମେ ଯଦି EXକୁ ପିଲେ ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇବା ନା BXର ମୂଲ୍ୟ ବର୍ତ୍ତମାନ ଆମେ ପିଲେ ପାଇଲେ 4 EX minus EX is equal to 3 EX ହେବ। ଅତଏବ BE is equal to 3 EX ପିଲାମାନେ ପ୍ରମାଣିତ ଆମର ହେଇଗଲା। ଦେଖ ପିଲେ, 17 ନମ୍ବର, ତ୍ରିଭୁଜ ଏବିସିରେ AD ଲମ୍ବ BC ଏବଂ ଏଡିର square is an equal BD into DC ହେଲେ ପ୍ରମାଣ କର ଯେ BAC ଏକ ସମକୋଣ ହେବ। ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଓ ତ୍ରିଭୁଜ ସିଏଡିର କ୍ଷେତ୍ରଫଳ ଏବିର ସ୍କୋୟାର ଓ ଏସିର ସ୍କୋୟାର ସହ ସମାନୁପାତୀ ହେବ। ପ୍ରଶ୍ନଟି ଏହା ଅଛି। ତ ଦେଖ ଦତ୍ତ ପିଲେ, ତ୍ରିଭୁଜ ଏବିସିରେ ଏଡି ଲମ୍ବ BC ଏବଂ ଏଡିର square is an equal BD into CD। ତ ପ୍ରାମାଣ୍ୟ 1 ଆମେ କରିବା BAC କୋଣ ଏକ ସମକୋଣ। ପ୍ରମାଣ 2ରେ ପିଲେ କରିବା ଆମେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବାଇ ତ୍ରିଭୁଜ ସିଏଡିର କ୍ଷେତ୍ରଫଳ is an equal ଏବିର ସ୍କୋୟାର ବାଇ ଏସିର ସ୍କୋୟାର। ତ ପ୍ରମାଣକୁ ଯିବା। ଏଡିର square is an equal BD into CD। ତାମାନେ କ'ଣ ହେବ? AD by BD is equal to CD by AD। ଏଡିର square ମାନେ AD into AD, ହଁ ନା ନାହିଁ? ତାହେଲେ ଯଦି ଆମେ ଏଡିଟାକୁ ଭାଙ୍ଗିଦେବା ପିଲେ, BD ତଳେ ରହିବ AD, CD ତଳେ ମଧ୍ୟ ରହିବ ଆମର AD। AD by BD, ବିଡିଟା ଆମେ ସେପଟକୁ ନେବା, ଗୋଟେ AD ଏପଟକୁ ଆଣିବା। ତ AD by BD is an equal CD by AD ହେବ। ଅନ୍ତର୍ଗତ କୋଣ ADB କୋଣ ସର୍ବସମ ହେବ CDA କୋଣ ସହିତ, ପ୍ରତ୍ୟେକ ପିଲେ ଯେହେତୁ ସମକୋଣ। ତେଣୁ ଅତଏବ ତ୍ରିଭୁଜ ABD ଆମର ସଦୃଶ ହେଲା ତ୍ରିଭୁଜ CAD। ଯଦି ପିଲେ ସଦୃଶ ହେଇଯାଆନ୍ତି, ତାହେଲେ ABD କୋଣ ସର୍ବସମ ହେବ CAD କୋଣ ସହିତ ଏବଂ BAD କୋଣ ସର୍ବସମ ହେବ ACD କୋଣ ସହିତ। ତାହେଲେ ତ୍ରିଭୁଜ ଏବିଡିରେ ଆମେ ଜାଣିଛେ ଯେ ABD କୋଣ ପ୍ଲସ୍ BAD କୋଣ is equal to 90 degree.
ସେଭଳି ଭାବେ CAD କୋଣ ପ୍ଲସ୍ BAD କୋଣ is equal to 90 degree. ତେଣୁକରି CAD କୋଣ ଏବଂ BAD କୋଣ କହିବା ଯାହା, BAC କୋଣ କହିବା ପିଲେ ଠିକ୍ ସେଇଆ, 90 ଡିଗ୍ରୀ। ଅତଏବ ଆମର ତ୍ରିଭୁଜ ABD ସଦୃଶ ହେଇଯିବ ତ୍ରିଭୁଜ CAD। ତେଣୁ ଯଦି ପିଲେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଯାଆନ୍ତି, ତେବେ ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ CADର କ୍ଷେତ୍ରଫଳ is equal to ABର square Bai ACର square ହେବ। ଓକେ ପିଲେ, ତାପରେ ଆମେ ଯିବା ପିଲେ 18 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଅଛି। ଦେଖ ପିଲେ, 18 ନମ୍ବର, ତ୍ରିଭୁଜ ABC ଓ ତ୍ରିଭୁଜ DFରେ ମେଜରମେଣ୍ଟ ଅଫ୍ ଏ କୋଣ is an equal measurement of D, measurement of B କୋଣ is an equal measurement of E। BC O EFର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ପ୍ରମାଣ କର ଯେ AXY AXC ତ୍ରିଭୁଜ ସଦୃଶ DYF ତ୍ରିଭୁଜ। ଦ୍ୱିତୀୟରେ ପିଲେ ହେଲା ତ୍ରିଭୁଜ AXB ସଦୃଶ ତ୍ରିଭୁଜ DYE। ଦତ୍ତ ନେବା, ତ୍ରିଭୁଜ ABC ଓ DF ତ୍ରିଭୁଜରେ measurement of A is an equal measurement of D, measurement of B is an equal measurement of E। BC O EFର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ। ପ୍ରାମାଣ୍ୟ AXC ତ୍ରିଭୁଜ ସଦୃଶ DYF ଆଉ AXB ତ୍ରିଭୁଜ ସଦୃଶ DYE। ପ୍ରମାଣକୁ ଯିବା। ଦେଖ, ଚିତ୍ରଟି ପିଲେ ଦେଖିବ। ତ୍ରିଭୁଜ ABC ଓ DFରେ କ'ଣ ଅଛି? ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of D, measurement of B କୋଣ is an equal measurement of E। ତେବେ ତ୍ରିଭୁଜ ଦ୍ୱୟ କ'ଣ ହେଲେ ପିଲେ? ସଦୃଶ ହେଲେ। କେଉଁ ସଦୃଶତା ନା କେଉଁ କେଉଁ ସାଦୃଶ୍ୟରେ ସେମାନେ ସଦୃଶ ହେଇଗଲେ। ଯଦି ସଦୃଶ ପିଲେ ହେଇଯାଆନ୍ତି, ତାହେଲେ AB by BC is an equal DE by EF ହେବ। ତେବେ ଆମର AB by BC ଜାଗାରେ ଆମେ ଲେଖିପାରିବା ପିଲେ 2BX। ତ DE Bai ଆମର EF ଜାଗାରେ ପିଲେ ଲେଖିବା 2EY ଆମେ ଲେଖିପାରିବା। ତ ତାପରେ ହେଉଛି ପିଲେ, ଆମେ ଯେହେତୁ ଜାଣିଛେ ଏକ୍ସ ହେଉଛି ବିସିର ମଧ୍ୟବିନ୍ଦୁ, ୱାଇ is equal to EYର ମଧ୍ୟବିନ୍ଦୁ ବୋଲି ଆମେ ଜାଣିଛେ। ତ ତାପରେ କ'ଣ କରିବା ଦେଖ ନା, AB by BX is equal to DE by EY ହେଲା। ତ ଅନ୍ତର୍ଗତ କୋଣ ABX କୋଣ ସର୍ବସମ DEY କୋଣ, କାହିଁକିନା ଯେହେତୁ ମେଜରମେଣ୍ଟ ବି କୋଣ is equal to measurement C କୋଣ ଦତ୍ତ ଅଛି। ତେବେ ଇମ୍ପ୍ଲାଇଜ୍ that AXB ତ୍ରିଭୁଜ ସଦୃଶ ହେଲା DYE ତ୍ରିଭୁଜ ସହିତ। ସେପରି ପ୍ରମାଣ କରାଯାଇପାରେ AXC ତ୍ରିଭୁଜ ସଦୃଶ ହେବ DYF ତ୍ରିଭୁଜ ସହିତ ସଦୃଶ ପିଲେ ହେଇପାରିବ। ବର୍ତ୍ତମାନ ଆମ ପ୍ରମାଣଟି ପିଲେ କମ୍ପ୍ଲିଟ୍ ହେଲା। ତୁମେ ଏଇଭଳି ଭାବେ କରିବ। ଓକେ, ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ ନମ୍ବର 19 ନମ୍ବରକୁ ପିଲେ ଯିବା। ପିଲେ, 19 ନମ୍ବର ପ୍ରଶ୍ନ, ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ABCରେ AB ଉପରିସ୍ଥ Q ଏକ ବିନ୍ଦୁ, QR ରେଖାଖଣ୍ଡ ସମାନ୍ତର BC ରେଖାଖଣ୍ଡ, ଯେପରିକି ARC ଗୋଟିଏ ସରଳରେଖାରେ ଅବସ୍ଥିତ, DR ସମାନ୍ତର QC, ଯେପରିକି ADB ଗୋଟିଏ ସରଳରେଖାରେ ରହିବ। ତ ପ୍ରମାଣ କରିବାକୁ ପଡ଼ିବ ଯେ ଆମକୁ AQର square is an equal AD into AB। ଏଇଟା ପିଲା ଅଛି, ବଢ଼ିଆ ପ୍ରମାଣଟିଏ, ମନ ଧ୍ୟାନ ଦେଇ କରିବ। ତ୍ରିଭୁଜ ABCରେ AB ଉପରିସ୍ଥ ଏକ ବିନ୍ଦୁ QR ସମାନ୍ତର BC, ଯେପରିକି ARC ଏବଂ DR ସମାନ୍ତର QC, ଯେପରି ADB। ତାପରେ ଆମେ ଯିବା ପିଲେ ପ୍ରାମାଣ୍ୟକୁ। AQର square is an equal AD into AB। ତ ପ୍ରମାଣ ଦେଖ ପିଲେ, ତ୍ରିଭୁଜ AQC ତ୍ରିଭୁଜରେ DR ସମାନ୍ତର QC ଯଦି ସମାନ୍ତର ହେଲା ପିଲେ, ତାହେଲେ କ'ଣ ହେବ ନା AR by AC is an equal AD by AQ। ତ ତ୍ରିଭୁଜ ABCକୁ ଯେତେବେଳେ ଆମେ ଯିବା ପିଲେ, ତ୍ରିଭୁଜ ABC ଯେତେବେଳେ ଦେଖିବା, ABCରେ QR ସମାନ୍ତର ପିଲେ BC ସହିତ ସମାନ୍ତର। ତେବେ AR by AC is an equal AQ by AB। ତ ଇକ୍ୱେସନ୍ 1 ଆଉ 2 ଦୁଇଟାକୁ ଆମେ ଦେଇଛେ। ଇକ୍ୱେସନ୍ 1 2ରୁ କ'ଣ ପାଇଲେ ନା ଉଭୟଥିରେ ପିଲେ AR ଆଉ AC ଦତ୍ତ ଅଛି, ଯେଉଁଟାକି AD ସାଙ୍ଗରେ AQ ସମାନ, ଏଠି ପିଲେ AQ ସାଙ୍ଗରେ AB ସମାନ। ତାହେଲେ ଅତଏବ ଇକ୍ୱେସନ୍ 1 2ରୁ ଆମେ ଜାଣିଲେ AQ by AB is an equal AD by AQ। AQ ବଜ୍ର ଗୁଣନ କଲେ ପିଲେ AQର square is an equal AD into AB। ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ, ମନ ଧ୍ୟାନ ଦେଇକି ପିଲେ କରିବ, ଭଲ ପ୍ରଶ୍ନଟିଏ। ଆଉ ଗୋଟିଏ ନମ୍ବର ପିଲେ କରିଛି, 20 ନମ୍ବର ପ୍ରଶ୍ନଟି ଦେଖିବା କେମିତି ଅଛି ପ୍ରଶ୍ନଟି, ସମାଧାନ କରିବା। ଦେଖ, ପାର୍ଶ୍ୱ ଚିତ୍ରରେ AB ରେଖାଖଣ୍ଡ ସମାନ୍ତର CD ରେଖାଖଣ୍ଡ ସମାନ୍ତର EF ଏବଂ AF ଓ BE ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। ତ ପ୍ରମାଣ କର ଯେ EF into BD is an equal DF into AB ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଦେଖ ପିଲେ, ଧ୍ୟାନ ଦେବା ଆମେ କେମିତି କରିବା। ଲକ୍ଷ୍ୟ କର, ଆମର ପିଲେ ଅଛି, ଆମେ ନେବା ସମାଧାନକୁ ଯିବା। ତ୍ରିଭୁଜ ABC ଓ ତ୍ରିଭୁଜ FECରେ CAB କୋଣ ସର୍ବସମ CFE କୋଣ, ଯେହେତୁ ପିଲେ ଏକାନ୍ତର କୋଣ।
ସେଭଳି ଭାବେ ACB କୋଣ ସର୍ବସମ FCE କୋଣ ଲାଗି ପ୍ରତୀପ କୋଣ। ତ ଦୁଇଟି କୋଣ ପିଲେ ପରସ୍ପର ସର୍ବସମ ହେଇଗଲା, ତେଣୁ ତ୍ରିଭୁଜ ଦ୍ୱୟ ଆମର ସର୍ବସମ ସହିତ ସଦୃଶ ମଧ୍ୟ ହେବେ। ତ ତ୍ରିଭୁଜ ABC ସଦୃଶ ହେଲା ତ୍ରିଭୁଜ FEC, କେଉଁ କେଉଁ ସାଦୃଶ୍ୟ ଅନୁସାରେ ହେଲା? ଯଦି ପିଲେ ହେଲା, ତେବେ ଅନୁରୂପ ବାହୁମାନଙ୍କର ସମାନୁପାତି ବିଶିଷ୍ଟ ହେବେ ନା ହେବେନି? ନିଶ୍ଚିତ ଭାବେ ହେବେ। ତ AC by CF is an equal AB by EF। ପୁନଶ୍ଚ ତ୍ରିଭୁଜ ABF ତ୍ରିଭୁଜରେ CD ସମାନ୍ତର AB ହେତୁ ଦତ୍ତ ଅଛି, ତେଣୁ AC by CF is equal to BD by DF। ତ ଆମେ ବର୍ତ୍ତମାନ ଦୁଇଟା ଆଗରୁ କ'ଣ ଜାଣିପାରିଲେ ନା BD by DF is equal to AB by EF। ବଜ୍ର ଗୁଣନ ଆମେ କରିଦେଲେ କ'ଣ ହେବ? BD into EF is equal to DF into AB ପିଲେ ହେବ। ସୁନ୍ଦର ପ୍ରଶ୍ନ, ପାଞ୍ଚଟି ଖଣ୍ଡ ଯାକ ପିଲେ ମନ ଧ୍ୟାନ ଦେଇକି କରିବ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଗୁଡ଼ାକ ଆଉ ଭଲ ଭାବରେ ଧ୍ୟାନ ଦେଇକି ତୁମେ କରିବ ପିଲେ। କୌଣସି ଜିନିଷକୁ ସ୍କିପ୍ କରିକି ଆଗକୁ ଯିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଗୁଡ଼ାକ ଆମ ପାଇଁକା ପରୀକ୍ଷା ଉପଯୋଗୀ ପ୍ରଶ୍ନ। ତେଣୁ ଧ୍ୟାନର ସହିତ ପିଲାମାନେ ସମସ୍ତେ କରିବ। ଓକେ ପିଲାମାନେ, ଆଉ ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ପୁଣି ପୁନର୍ବାର welcome. ତୁମେ ଆଉ ଥରେ ଏମିତି ବାରମ୍ବାର ଦେଖ ଏବଂ ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେଉଛି ମ୍ୟାଥମେଟିକ୍ସ ସାଇନ୍ସର, ତୁମେ ସବୁ ଭିଡ଼ିଓ ଗୁଡ଼ାକ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଓକେ,